ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୋର ଫାଇନାଲି ସର୍ଟ ଲିଷ୍ଟ ହେଇଯାଇଛି। ଓଡ଼ିଶା ପୋଲିସ ବାଟାଲିୟନ ବାହାରିଥିଲା, ତ ମୁଁ ଆପ୍ଲାଏ କରିଥିଲି ସେଭେନ୍ ବାଟାଲିୟନ ଭୁବନେଶ୍ୱରରେ। ତ ସେଇଥିରେ ମୋର ସିଲେକ୍ସନ୍ ହେଇଯାଇଥିଲା ରିଟେନରେ। ତ 18 ଫେବୃଆରୀ, ମାନେ ଆଜି ହିଁ ଥିଲା ମୋର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ମୁଁ ଆପଣଙ୍କୁ ଡିଟେଲ୍ ଆଜି କହିବି କି ଫାଷ୍ଟ ତା ଡକୁମେଣ୍ଟ କ'ଣ ଦରକାର ଥିଲା ଏବଂ ପ୍ରୋସେସ୍ କେମିତି କ'ଣ ଥିଲା। ତ ଆପଣଙ୍କୁ ଯଦି ଆଗକୁ ଅଛି, ତ ଆପଣ ଜାଣିପାରିବେ ଏବଂ କ'ଣ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଏବେଠୁ କହିଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେବା ଡକୁମେଣ୍ଟ କ'ଣ କ'ଣ ଦରକାର। ତ ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖେଇଦେବି ମୋର physical date, mention and place. ତ ଫାଷ୍ଟ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଆପଣଙ୍କୁ ବୋଥ୍ ଅରିଜିନାଲ ଆଣ୍ଡ ଜେରକ୍ସ ନେବାର ଅଛି। ତ ଆପଣ ଜେରକ୍ସ କ'ଣ କ'ଣ ନେଇକି ଯିବେ, ଆପଣଙ୍କୁ କହୁଛି। ତ ଫାଷ୍ଟ ଆପଣଙ୍କୁ ଆଡମିଟ୍ କାର୍ଡ଼ ଯେଉଁଟା ବାହାରିଥିବ ଫିଜିକାଲ ପାଇଁ, ସେଇଟା ଆପଣ ନେଇକି ଯିବେ। ନେକ୍ସଟ ଆପଣ ଯେତେବେଳେ ଆପ୍ଲାଏ କରିଥିବେ ବାଟାଲିୟନ ବେଳେ, ସେତେବେଳେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାରିଥିବ ଫର୍ମ, ତାର ଜେରକ୍ସ ନେଇଯାଇଥିବେ। ଦେନ୍ ଆପଣଙ୍କୁ 10th ସାର୍ଟିଫିକେଟର ଜେରକ୍ସ, ଦେନ୍ ଆପଣଙ୍କୁ SCBC ଯଦି କାଷ୍ଟ ଅଛି, ତାର ଜେରକ୍ସ ନେଇଯିବେ। ଦେନ୍ ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ ନେଇଯିବେ। ବାସ୍, ଏତିକି ହିଁ ନେଇଯିବେ। ତାପରେ ଡିକ୍ଲାରେସନ୍ ଫର୍ମ ମଧ୍ୟ ଯଦି ଆପଣ ମେନ୍ ତାର ୱେବସାଇଟ୍ରେ ଚେକ୍ କରିବେ, ଯେଉଁଟା ନୋଟିଫିକେସନ୍ ବେଳେ ଯେଉଁ ଡିକ୍ଲାରେସନ୍ ଫର୍ମ ଅଛି, ସେଇଟା ଆପଣ ନେଇପାରିବେ। ସେଠି ଗଲେ ମଧ୍ୟ ଆପଣଙ୍କୁ ଡିକ୍ଲାରେସନ୍ ଫର୍ମ, ତା ସହିତ ଆପଣଙ୍କୁ SCBC ଗୋଟେ ଏକ୍ସଟ୍ରା ଫର୍ମ ଦେଉଛନ୍ତି ଫିଲ୍ଅପ୍ କରିବା ପାଇଁକା, ତ ସେଠି ମଧ୍ୟ ଆପଣ ନେଇପାରିବେ। ତ ମେନ୍ ଆପଣଙ୍କୁ ଆଧାର କାର୍ଡ଼, 10th certificate, caste certificate, admit card ଏବଂ ସେଇ ଇ ପ୍ରିଣ୍ଟ ଯେଉଁଟା ଅଛି, ସେଇଟା ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ଆପଣ ଅରିଜିନାଲ ନେଇକି ଯାଇଥିବେ ଏବଂ ଟ୍ରାଏ କରିବେ ସବୁ ଦୁଇ ଦୁଇଟା ଜେରକ୍ସ କପି ନେଇକି ଯିବାକୁ। ତା ସହିତ ପାସପୋର୍ଟ ଫଟୋ ସାଇଜ୍ ଦୁଇଟି ଦରକାର। ଏତେ ହେଉଛି ଆପଣଙ୍କର ଡକୁମେଣ୍ଟ ନିଡ୍ ଅଛି। ଦେନ୍ ଆମେ ଦେଖିବା ଏଥିରେ ପ୍ରୋସେସ୍ କେମିତି କ'ଣ ଥିଲା, ଆଉ କୋଉଟା ପରେ କ'ଣ ହେଲା, ଫାଷ୍ଟ କ'ଣ ହେଲା। ତ ମୋ ସହ ଯାହା ହେଇଛି, ମୁଁ ଆପଣଙ୍କୁ ସେଇ ଅନୁଯାୟୀ କହିବି। ତ ଫାଷ୍ଟ 5:30 ତାର ରିପୋର୍ଟିଂ ଟାଇମ୍ ଥିଲା, ତ ମୁଁ ଅଲରେଡ଼ି ପହଞ୍ଚି ଯାଇଥିଲି। ତ ଫାଷ୍ଟ ସେ ସିରିଏଲ ନମ୍ବର ଅନୁଯାୟୀ ଆପଣଙ୍କୁ ସିଲେକ୍ଟ କରି ପଠାଇଦେବେ ଫିଲ୍ଡକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋର ରୋଲ୍ ନମ୍ବର ଅନୁଯାୟୀ 245 ଥିଲା। ତ ଚାରି ପାଞ୍ଚ ଜଣଙ୍କ ପିଲା ପରେ ମୁଁ ହିଁ ପାଳି ଥିଲା। ଦେଖିପାରୁଥିବେ, ଫିଲ୍ଡଟି ବହୁତ ହି ବଡ଼ ଅଛି ଏବଂ ଏଠି ସବୁ ପ୍ରକାର ମଧ୍ୟ ସୁବିଧା ଅଛି। ଦେନ୍ ସେଠି ସମସ୍ତଙ୍କୁ ପୁଣି ଏଗେନ୍ ସିରିଏଲ ଅନୁଯାୟୀ ସଜେଇ ଦେବେ। ତାପରେ ଫ୍ରେଣ୍ଡ, ଷ୍ଟାର୍ଟ ହେଲା ଫାଷ୍ଟ ଆମର ବାୟୋମେଟ୍ରିକ୍ ଅପଡେଟ୍। ଦେନ୍ ଆପଣଙ୍କୁ ଡିଭି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ସେଥିରେ ସକ୍ସେସ୍ ହେଲା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯିବାକୁ ପଡ଼ିବ, ପଠାଇ ଦେଇଯିବେ। ତ ମେଡ଼ିକାଲ ଟେଷ୍ଟ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ଲଡ଼ ପ୍ରେସର ଚେକ୍ କରିବେ ଆଣ୍ଡ କଲର୍ ବ୍ଲାଇଣ୍ଡ ଟେଷ୍ଟ, ବାସ୍ ନର୍ମାଲ ଏତିକି ହିଁ ଅଛି। ଦେନ୍ ଆପଣଙ୍କୁ PMT, physical measurement test ପଠାଇଦେବେ। ତ ଯୋଉ କାଷ୍ଟର ଯେତିକି ରିକ୍ୱାରମେଣ୍ଟ ଅଛି, ତ ସେତିକି ନେବ। ତ ଏଥିରେ ମେନ୍ ହେଉଛି ହାଇଟ୍। ପିଲାମାନେ ବହୁତ 0.5ରେ ବି କଟି ଯାଉଛନ୍ତି। ତ ହାଇଟ୍ ଏଠି ପ୍ରାୟୋରିଟି ଦିଆଯାଉଛି ହାଇଟ୍କୁ। ହାଇଟ୍ ଏକଦମ ପରଫେକ୍ଟ ଦରକାର ଏବଂ ସେଥିରେ ତାଙ୍କର 24 ଆୱାର ରେକର୍ଡ଼ିଂ ହେଉଥିବ। ସବୁ ପିଲାଙ୍କର ଡିଟେଲ ଚେକ୍ ରେକର୍ଡ଼ ହୁଏ, height, weight, chest, everything record ହୁଏ। ତ PMT ସରିଲା ପରେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କୁ ପଠାଯିବ ଲଙ୍ଗ ଜମ୍ପ ପାଇଁକା, ଯେଉଁଟା 13 ଫିଟ୍ର ତିନିଟା ଚାନ୍ସ ଅଛି। ତ 13 ଫୁଟ ସରିଲା ପରେ ଦେନ୍ ଆପଣଙ୍କୁ ହାଇ ଜମ୍ପ ପାଇଁ ଡକା ହେଉଛି, ଯେଉଁଟାକି 4.5 ଫୁଟର ତିନୋଟି ଚାନ୍ସ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ହେଉଛି ରନିଂ, ଯେଉଁଟାକି ଆପଣ 1.6 kilometer in 6 ମିନିଟ୍ରେ। ତ ମୋଷ୍ଟ ଅଫ୍ the ପିଲା ତ ଫ୍ରେଣ୍ଡସ୍ ଯେତିକି ଯାଇଥିଲେ, ତ ଲଙ୍ଗ ଜମ୍ପ ପାଖାପାଖି ହେଇଯାଉଛି। ତ ବହୁତ ପିଲା ହାଇ ଜମ୍ପରେ ଏବଂ ରନିଂ କଟି ଯାଉଛନ୍ତି। ତ ମୋର ପାଖାପାଖି 5:30 ଯେହେତୁ ଯାଇଥିଲି, 10:30ରେ ମୋର ଫ୍ରେଣ୍ଡସ୍ ଆରମ୍ଭ ହୋଇଥିଲା ଲଙ୍ଗ ଜମ୍ପ, ଯେଉଁଥିରେ ମୁଁ ଡିସ୍କ୍ୱାଲିଫାଇ ଫ୍ରେଣ୍ଡସ୍ ହେଇଯାଇଥିଲି। ମୋର ପାଖାପାଖି 12 ଫୁଟ ଗଲା, ତାଠାରୁ ଗଲାନି। 12 ଫୁଟ, 12.5 ଫୁଟ, 13 ଫୁଟ ହେଲାନି। ତ ତିନିଟା ଚାନ୍ସ ମୁଁ କଟି ଯାଇଥିଲି। ତ 10:30 ପରେ ପାଖାପାଖି ଆଉ ଦେଢ଼ ଘଣ୍ଟା ପରେ ହାଇ ଜମ୍ପ ଷ୍ଟାର୍ଟ ହେଇଗଲା। ହାଇ ଜମ୍ପ ପରେ ଫ୍ରେଣ୍ଡସ୍, ପାଖାପାଖି 4:30 ବେଳକୁ ରନିଂ ଷ୍ଟାର୍ଟ ହେଇଯାଉଛି। ଦେନ୍ ଫ୍ରେଣ୍ଡସ୍, ଏଥିରେ ତ ମୋଷ୍ଟ ସେମାନେ କହୁଛନ୍ତି ଯେ ମାର୍କ କିଛି ଇମ୍ପୋର୍ଟାନ୍ସ ନାହିଁ। ଯେଉଁମାନେ ଏଠି ଫିଜିକାଲ କ୍ୱାଲିଫାଇ କରିଗଲେ ତିନିଟା ରାଉଣ୍ଡ, ତ ସେମାନଙ୍କର ଚାକିରି ପକ୍କା। ଆଣ୍ଡ ଫ୍ରେଣ୍ଡସ୍, ଏବେ କଥା ହେବା ଆମେ କି ପିଲା କେତେ ପାଉଛନ୍ତି। ତ ମୋର ଯେହେତୁ ଥିଲା ସେଭେନ୍ ବାଟାଲିୟନ ଫିଲ୍ଡ, ତ ସେମାନେ ଯାହା କହିଲେ କି ପ୍ରିଭିୟସ୍ ଡେ 205 ପିଲା ଦେଇଥିଲେ, ଆସିଥିଲେ ଫିଜିକାଲ ଟେଷ୍ଟ ପାଇଁକା, ଯେଉଁଥିରୁ ମାତ୍ର ଫ୍ରେଣ୍ଡସ୍, ଆପଣ ଗେସ୍ କରନ୍ତୁ କେତେ ଜଣ କ୍ୱାଲିଫାଇ କରିଥିବେ, ଆପଣ ଗେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ମାତ୍ର ସେଥିରୁ ତାର 6% ହିଁ କ୍ୱାଲିଫାଇ କରିଛନ୍ତି, 5-6%, ମାତ୍ର 8 ଜଣ ହିଁ ପାଇଛନ୍ତି। ତ 4 ଦିନ ଭିତରୁ ମାତ୍ର ସେ 806 ପିଲା ଡାକିଥିଲେ। ତ ଆପ୍ରୋକ୍ସିମେଟଲି ସେ କହୁଥିଲେ କି ପାଖାପାଖି 30 ପିଲା ହିଁ କ୍ୱାଲିଫାଇ କରିଛନ୍ତି। ଭୁବନେଶ୍ୱର ପର୍ଟିକୁଲାର କଥା କହୁଛି। 30 ପିଲାରୁ 35 ପିଲା କ୍ୱାଲିଫାଇ କରିବେ। ତ ଯେହେତୁ ଭ୍ୟାକେନ୍ସି ଥିଲା 113 ପୋଷ୍ଟ, ତ ବହୁତ ସାରା ଫ୍ରେଣ୍ଡସ୍ ଭ୍ୟାକେନ୍ସି ଫାଙ୍କା ପଡ଼ିଛି। ମେ ବି ସେ ଆଉଥରେ ସେକେଣ୍ଡ ୱେଟିଂ ଲିଷ୍ଟ କାଢ଼ି ଡାକିପାରନ୍ତି ପିଲାମାନଙ୍କୁ। ଆଣ୍ଡ ଏଥିରେ ଫ୍ରେଣ୍ଡସ୍, SC, BC ଏବଂ SC STକୁ ଅଲଗା ଅଲଗା ଦିଆହେଉଥିଲା। ଯେଉଁମାନଙ୍କର SC, SEBC ସେମାନଙ୍କ ଆଗ ହେଇଯାଉଥିଲା, ମାନେ ଆଗ ତାଙ୍କର ଚେକ୍ ହେଉଥିଲା ଟେଷ୍ଟ ବଗେରା। ଦେନ୍ ଆପଣଙ୍କର SC, ST ପିଲାଙ୍କର ହେଉଥିଲା ଆମର ମେଡ଼ିକାଲ ଟେଷ୍ଟ। ସେଥିରେ ମାତ୍ର 3ରୁ 4 ଜଣ ପିଲା କଟି ଯାଇଥିଲେ, କାରଣ ବ୍ଲଡ଼ ପ୍ରେସର ବହୁତ ହାଇ ଥିଲା, 150+ ବଗେରା। ତ ତିନି ଚାରି ପାଞ୍ଚ ଥର ନେଲା ପରେ ବି ତାଙ୍କ ରିଡ଼ିଂ ସେମ୍ ହିଁ ରହିଲା। ସୋ ସେମାନେ ତାଙ୍କୁ ହୋଲ୍ଡରେ ପକାଇ ଦେଇଥିଲେ। ଆଣ୍ଡ ହାଇଟ୍ରେ ଫ୍ରେଣ୍ଡସ୍, ତିନି ଚାରି ଜଣ କଟି ଯାଇଥିଲେ, କାହିଁକିନା ସେମାନେ ହାଇଟ୍ଟାକୁ ପ୍ରାୟୋରିଟି ଦେଉଛନ୍ତି। ଆଉ ନର୍ମାଲ ଫ୍ରେଣ୍ଡସ୍, ଏଥିରେ ତ ଯାହା ହେଲେ ହିଁ ହେଉଛି। ତ ଆପଣ ଏଥିରେ ଭାବନ୍ତୁ, କରପସନ୍ ଜମା ବି ନାହିଁ। ସେ ସବୁ ଜିନିଷ ହିଁ ରେକର୍ଡ଼ିଂ ହେଉଛି। ଅର ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆରମ୍ଭ କରିକି ଆପଣଙ୍କୁ ଯେତିକି ଟେଷ୍ଟ ଦେବେ, ସବୁ ତାଙ୍କର ଲାଇଭ୍ ରେକର୍ଡ଼ିଂ ରହୁଛି। ଫ୍ରେଣ୍ଡସ୍, ଏଠିରେ ପୋଲିସ ମାନେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରିବେ, ଆପଣ ବହୁତ ଜଲ୍ଦି ମୋଟିଭେଟ୍ କରିକି ଆପଣ କେମିତି ସକ୍ସେସଫୁଲ୍ ଭାବେ ତାକୁ ଆଟେଣ୍ଡ କରିପାରିବେ, କ୍ୱାଲିଫାଇ କରିବେ, ବହୁତ ସେ ଆପଣ ମୋଟିଭେଟ୍ କରିବେ କି ଆପଣ ଯେମିତି ସେମିତି ବୋଷ୍ଟ ଆପଣ ବେଷ୍ଟ ଦିଅନ୍ତୁ ଏ ଏକ୍ଜାମ୍ ପାଇଁ। ଆପଣ ବହୁତ ହି ସେ ମୋଟିଭେଟ୍ କରିବେ, କାହିଁକି ତାଙ୍କର ବହୁତ ମାତ୍ରାରେ ନିଟ୍ ଭ୍ୟାକେନ୍ସି ବହୁତ ଫାଙ୍କା ପଡ଼ୁଛି। ତ ସେମାନେ ଚାହୁଁଛନ୍ତି ଜଲ୍ଦି ସେ ଜଲ୍ଦି ତାଙ୍କର ଭ୍ୟାକେନ୍ସି ଫିଲ୍ କରିବାକୁ। ତ ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ ଏବଂ ସକ୍ସେସ୍ ଆପଣ ସିଓର ହେବ। ଯଦି ଆପଣ ତିନିଟାର କ୍ୱାଲିଫାଇ କରିଯିବେ ଫିଜିକାଲ ଟେଷ୍ଟ, ତ ଆପଣ ଭାବିବେ ମୋ ଚାକିରି ପକ୍କା, ମାନେ ସିଓର ଆପଣ କନଫର୍ମେସନ୍ ପାଇବେ। ତ ଏତିକି ଥିଲା ମୋର ଏକ୍ସପିରିଏନ୍ସ। ଆପଣ କିଛି ଡାଉଟ୍ ଅଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।